ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମୁର୍ଷୁଣ୍ଢୀଠାରେ ଅତି ଧୁମଧାମର ସହ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ମୁଖ୍ୟ ଆଚାର୍ଯ୍ୟ ସଚି ପଣ୍ଡାଙ୍କ ସହ ଅନ୍ୟ ପୂଜକମାନେ ପୂଜା କର୍ମ ତୁଲାଇଥାନ୍ତି। ସବୁଦିନ ଭଳି ଆଜି ମଧ୍ୟ ଢୋଲ ନିଶାଣ ବଜାଇ ବ୍ୟାଣ୍ଡ ବାଜା ସହ ସୁସଜ୍ଜିତ ରଥରେ ରାଜ ଦରବାରକୁ ଆସିଥିଲେ ମହାରାଜ ମୁରାସୁର। ଆଜି ଷଷ୍ଠ ସନ୍ଧ୍ୟାରେ ଲାଖ ବିନ୍ଧା ସହ ଲକ୍ଷ୍ମୀ ବିବାହ କର୍ଣ୍ଣାଟକ ଦେଶର ରାଜା ତ୍ରିପୁର ବିଜୟୀ ମୁରାସୁର ମହାରାଜଙ୍କ ଦରବାରରେ ପରିବେଷଣ ହୋଇଥିଲା। ମହାରାଜାଙ୍କ ଆଦେଶକ୍ରମେ ଲକ୍ଷ୍ମୀ ପୂଜା କମିଟି ଉପଦେଷ୍ଟା ରାଜଗୋପାଳ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାରାଜ ମୁରାସୁରଙ୍କ ରାଜ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆନନ୍ଦ ବାରିକ, ପୂର୍ବତନ ସମିତି ସଭ୍ୟା ନଳିନୀ ପଣ୍ଡା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ। ସମ୍ମାନିତ କରିଥିଲେ କମିଟି ସଭ୍ୟ ଅବିନାଶ ପ୍ରଧାନ, ସହଦେବ ମହାକୁର, ଧନଞ୍ଜୟ ସାହୁ। ଏହି ପାର୍ବଣ ଉତ୍ସବ ଆଗକୁ କେମିତି ସୁରୁଖୁରୁରେ ଚାଲିବ, ସେ ବିଷୟରେ ନିଜ ନିଜ ବକ୍ତବ୍ୟ ମଧ୍ୟ ରଖିଥିଲେ। ପୂଜା କମିଟି ତରଫରୁ ଅଞ୍ଚଳବାସୀଙ୍କ ମନ ମୁତାବକ ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ରାମାୟଣ ପରାୟଣ ବ୍ୟାସ ଅଜିତ କୁମାର ଦାସ, ସନ୍ଧ୍ୟା 7ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ମୁରାସୁର ମହାରାଜଙ୍କ ଦରବାର, ରାତ୍ରିରେ ଅପେରା ଧଉଳି ଗଣନାଟ୍ୟ। ଏହି ଅପେରାକୁ ପ୍ରତ୍ୟେକ ଦିନ ବଡ଼ ପରଦାର କଳାକାର ମଧ୍ୟ ଆସିଥାନ୍ତି, ଯେପରି ପପୁ ପମ୍ପମ୍, ଭୂମି ତୋ ପାଇଁ ମୁଁ ଦୁର୍ଗା ବିଜୟିନୀ ସିରିଏଲ, ତରଙ୍ଗ ଚ୍ୟାନେଲର ମାମାଲି, ଭବାନୀ ଏବଂ ହାସ୍ୟ ଅଭିନେତା ସୁମନ ଇତ୍ୟାଦି ଆସି ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତି। ମୀନା ବଜାର ସାଙ୍ଗକୁ ବିଭିନ୍ନ ଦଣ୍ଡ ନୃତ୍ୟ, ଅର୍କେଷ୍ଟ୍ରା, କୃଷ୍ଣଗୁରୁ ଆଞ୍ଚଳିକ କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ ଆଦି ଅତି ଧୁମଧାମର ସହିତ ହୋଇଥାଏ। ଏହି ପାର୍ବଣରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ଏବଂ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ଦେଇଥାନ୍ତି। ମା ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ଲବକୁମାର ସାହୁ, ଉପଦେଷ୍ଟା ରାଜଗୋପାଳ ପାଣିଗ୍ରାହୀ ଓ କୁଶ କୁମାର ସାହୁ, ଉପସଭାପତି ଧନଞ୍ଜୟ ସାହୁ, ସମ୍ପାଦକ ତ୍ରୟଞ୍ଜୀବ ମିଶ୍ର, କୋଷାଧ୍ୟକ୍ଷ ସତ୍ୟମୋହନ ଦେବପାଣି, ମନୋଜ ନାୟକ, ସହ ସମ୍ପାଦକ ବିଦ୍ୟାଧର ଖୁଡିଆ, ପଦ୍ମନାଭ ପ୍ରଧାନ, ସନ୍ତ ସମର୍ଥ ଆଦିତ୍ୟ ପ୍ରସାଦ ସାହୁ, ସୁନୀଲ ପ୍ରଧାନ, ସତ୍ୟବ୍ରତ ଦ୍ୱାରୀ, ଲୋକନାଥ ସାହୁ, ଶାନ୍ତନୁ କ୍ଷେତି, ଗୋପୀନାଥ ସାହୁ, ଶ୍ୟାମାନନ୍ଦ ବଳରାମ ପ୍ରଧାନ, ସଞ୍ଜୀବ କୁମାର ସାହୁ, ଚିତ୍ତରଞ୍ଜନ ସାହୁ, ସହଦେବ ମହାକୁରୁ, ହିମାଂଶୁ ପ୍ରଧାନ, ସୌମ୍ୟରଞ୍ଜନ ରଥ, ସଦାନନ୍ଦ ନାୟକ, ନାରାୟଣ ବାଗ ପ୍ରମୁଖ ସମସ୍ତ ସଭ୍ୟଙ୍କ ଉଦ୍ୟମରେ ନାନାଦି ପ୍ରକାର କାର୍ଯ୍ୟକ୍ରମ ତୁଲାଇବାରେ ସକ୍ଷମ ହୋଇଥାନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ପାର୍ବଣ 9 ଅକ୍ଟୋବର 2022ରୁ 19 ଅକ୍ଟୋବର 2022 ଯାଏଁ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ପ୍ରକାଶ ପାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।